ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ ନା ଗଲ୍ଗି ବଡ଼ି, ତା ସହିତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ, ସେଇ ଯେଉଁ କୋଷ ବିଷୟରେ, କୋଷରେ ଥିବା ଅଙ୍ଗିକା ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ଦେଖିବା କ'ଣ ସେଣ୍ଟ୍ରୋଜୋମ୍ ବିଷୟରେ। ତ ପିଲାମାନେ, ଯେଉଁମାନେ ନୂଆ କରି ଆସୁଛ, ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। କାରଣ ଯେକୌଣସି ଜିନିଷ, ଶିକ୍ଷଣୀୟ ଜିନିଷ ଶିଖିବାକୁ ହେଲେ ଆପଣଙ୍କୁ ତ ପ୍ରଥମେ ନୋଟିଫିକେସନ୍ ଯିବାକୁ ପଡ଼ିବ। ଆଉ ଏ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତେଣୁ ଯିଏ ଯିଏ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସହିତ ଏମିତି ହିଁ ମଜାଦାର ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବୁ, ଯାହାଦ୍ୱାରା ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ ଆଉ ଆପଣ ଏହାର ଫାଇଦା ଉଠାଇ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଆଜି ସେଣ୍ଟ୍ରୋଜମ୍ ବା ତାରକ, ଆ ବିଷୟରେ ଆଜି ଆଲୋଚନା କରିବା। ସେଣ୍ଟ୍ରୋଜମ୍ ଯାହା, ତାରକ ଯାହା, ଏଷ୍ଟର ତାହା। ସେଣ୍ଟ୍ରୋଜମ୍, ତାରକ ଆଉ ଏଷ୍ଟର, ଏ ସମସ୍ତଙ୍କର ନାଁ ଏକା ଅଟେ। ଦେଖ, ଏ ସେଣ୍ଟ୍ରୋଜମ୍କୁ ଆବିଷ୍କାର କିଏ କରିଥିଲେ ନା ଆବିଷ୍କାର କରିଥିଲେ ବୋଭେରି। ସେଣ୍ଟ୍ରୋଜମ୍କୁ ଆବିଷ୍କାର କିଏ କରିଥିଲେ? ବୋଭେରି ଆବିଷ୍କାର କରିଥିଲେ। କାର୍ଯ୍ୟ କ'ଣ ନା ଏହାର କାର୍ଯ୍ୟ ହେଉଛି ଇଏ କୋଷ ବିଭାଜନ କରିବାରେ ସାହାଯ୍ୟ କରେ। କିଏ? ଏଇ ସେଣ୍ଟ୍ରୋଜମ୍। ବୁଝିଲ ନା? କୋଷ ବିଭାଜନ କରାଇବ, ତା ସହିତ କୋଷର ନୂଆ କରି ନିର୍ମାଣ ମଧ୍ୟ କରାଇବ କିଏ? ଏଇ ସେଣ୍ଟ୍ରୋଜମ୍। ତାପରେ ଦେଖ, ଯକୃତ ବା ଲିଭରରେ ସେଣ୍ଟ୍ରୋଜମ୍ ଅଧିକ ଥାଏ। ଯକୃତରେ ସେଣ୍ଟ୍ରୋଜମ୍ ଅଧିକ ଥାଏ। ତେଣୁ ଯକୃତ ବା ଲିଭର ଯଦି ଖରାପ ହେଇଗଲା ନା, ସିଏ ତାକୁ ଯଦି ପୁଣି ଥରେ ଚିକିତ୍ସା କରାଯିବ, ସେ ଯଥାଶୀଘ୍ର କ'ଣ ହେବ? ତା'ର ରିକଭରି କରିଦେବ। ସେ ସାରା ସମସ୍ତ କୋଷକୁ ସେ ପୁଣି ଥରେ ବଢ଼ାଇ ଦେଇଥାଏ। ଏହାର କାରଣ ତା ପାଖରେ ସେଣ୍ଟ୍ରୋଜମ୍ ଅଧିକ ପରିମାଣରେ ଅଛି। ଯଦି ସେଣ୍ଟ୍ରୋଜମ୍ ଅଧିକ ପରିମାଣରେ ଯେଉଁଠି ରହିବ, ସେଠି କୋଷ ବିଭାଜନ ଅଧିକ କରିବ। କୋଷ ବିଭାଜନ ହେଲା ମିନ୍ସ ସେ ଅଙ୍ଗ ବଢ଼ିବ। ଠିକ୍ ଅଛି। ତ କୋଷ ବିଭାଜନ ଯକୃତରେ ଅଧିକ ସ୍ପିଡ଼ରେ ହୋଇଥାଏ। ତେଣୁ ଯକୃତ ଯଥାଶୀଘ୍ର ସେ କ'ଣ ହୁଏ ନା ବଢ଼ିଯାଇଥାଏ। ଆଉ ପୁନର୍ଭରଣ ମଧ୍ୟ କରିପାରେ କିଏ? ସେଇ ଯକୃତ ବା ଲିଭର। ତାପରେ ଦେଖିବା ବ୍ରେନ୍ରେ ଥିବା ସ୍ନାୟୁ। ବ୍ରେନ୍ରେ ଥିବା ସ୍ନାୟୁରେ 90% ସେଣ୍ଟ୍ରୋଜମ୍ ନଥାଏ। କାରଣ ବ୍ରେନ୍ରେ କିଏ କିଏ ମିଶିକିରି ଏ ସବୁ ଯାହା ବ୍ରେନ୍ ହେଇଛି ନା 90% ସ୍ନାୟୁ ଆଉ 10% କ'ଣ ନା ସ୍ନାୟୁକୁ ସହାୟକ କୋଷ। 90% ସ୍ନାୟୁ ଆଉ 10% କେ ସ୍ନାୟୁ ସହାୟକ କୋଷ ବା ଗ୍ଲିଆଲ ସେଲ୍, ଏସବୁ ମିଶି ଅଛନ୍ତି। ତ ବ୍ରେନ୍ରେ ଥିବା ଯେଉଁ ସ୍ନାୟୁ ଗୁଡ଼ିକରେ 90%ରେ କ'ଣ ନଥାଏ? ସେଣ୍ଟ୍ରୋଜମ୍ ନଥାଏ। ତେଣୁ ଏଠାରେ କୋଷ ବିଭାଜନ ହୁଏ ନାହିଁ। ବ୍ରେନ୍ରେ କୋଷ ବିଭାଜନ ହୁଏନି। କିନ୍ତୁ ବ୍ରେନ୍ରେ ଏମିତି କିଛି ଯେଉଁ କୋଷ ଅଛନ୍ତି ଯେ କି 10% ଅଛନ୍ତି, ସେମାନଙ୍କ ପାଖରେ ଏ ସେଣ୍ଟ୍ରୋଜମ୍ଟା ଅଛି, କିନ୍ତୁ ବ୍ରେନ୍ର ସ୍ନାୟୁରେ ଏ ସେଣ୍ଟ୍ରୋଜମ୍ ନାହିଁ। ଠିକ୍ ଅଛି। ଦେଖ, ବ୍ରେନ୍ରେ ଥିବା 10% ଗ୍ଲିଆଲ ସେଲ୍ରେ ସେଣ୍ଟ୍ରୋଜମ୍ କ'ଣ ଥାଏ? ଥାଏ। ଯଦି କୌଣସି କାରଣରୁ ଅଧିକ କୋଷ ବିଭାଜନ ହୁଏ, ଯଦି ବ୍ରେନ୍ରେ କୌଣସି କାରଣରୁ ଯଦି କ'ଣ ହେବ, ଅଧିକ କୋଷ ବିଭାଜନ ହୁଏ, ତେବେ ବ୍ରେନ୍ ଟ୍ୟୁମର୍ ହେବାର ସମ୍ଭାବନା ଥାଏ। ତ ସ୍ନାୟୁ କୋଷ ବଢ଼ିବ ନାହିଁ, ସ୍ନାୟୁ କୋଷ ବଢ଼ିବ ନାହିଁ, କିନ୍ତୁ ସ୍ନାୟୁର ଆମର ସହାୟକ କୋଷ ଯିଏକି ଗ୍ଲିଆଲ ସେଲ୍, ସେଗୁଡ଼ିକରେ ଯେଉଁ ଆମର ସେଣ୍ଟ୍ରୋଜମ୍ ଅଛି ନା, ଏମାନେ ବଢ଼ିଯିବେ। ଆଉ ଏମାନେ ବଢ଼ିଲେ ମିନ୍ସ ଆମର କ'ଣ ହେବ ନା ବ୍ରେନ୍ ଟ୍ୟୁମର୍ ହେବ। ଆଉ ସେତେବେଳେ ଏଇ ଗ୍ଲିଆଲ ସେଲ୍ ବା ଏ ଯେଉଁ ସହାୟକ କୋଷ ଗୁଡ଼ିକୁ ବାହାର କରାଯିବ ଅପରେସନ୍ କରିକି। ଠିକ୍ ଅଛି। ତ ବ୍ରେନ୍ରେ ଥିବା ସ୍ନାୟୁ, ଏ ସ୍ନାୟୁରେ କୌଣସିଟି ବି ସେଣ୍ଟ୍ରୋଜମ୍ ନାହିଁ, ତେଣୁ ଏମାନଙ୍କର କୋଷ ବୃଦ୍ଧି ହୁଏ ନାହିଁ। କିନ୍ତୁ ଆମର ଗ୍ଲିଆଲ ସେଲ୍ ବା ସବୁ ଆମର ସ୍ନାୟୁ ସହାୟକ ସେଲ୍ରେ ସେଣ୍ଟ୍ରୋଜମ୍ ଥିବାରୁ ଏଗୁଡ଼ିକ କ'ଣ ହୁଅନ୍ତି ନା କୋଷ ବିଭାଜନ କରନ୍ତି। ଆଉ କୋଷ ବିଭାଜନ ଯଦି ଅଧିକ ପରିମାଣରେ ହେଲା, ସେତେବେଳେ କ'ଣ ହେବ ନା ବ୍ରେନ୍ରେ ଟ୍ୟୁମର୍ ବଢ଼ିପାରିବ, ଯାହାଦ୍ୱାରା ଅପରେସନ୍ କରିକି ବାହାର କରାଯାଇପାରିବ। ତାପରେ ଦେଖିବା ନେକ୍ସଟ। ଏବେ ଦେଖିବା 7 ନମ୍ବର କୋଷ ଅଙ୍ଗିକା, ଅନ୍ତର୍ଜୀବକୀୟ ଜାଲିକା ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ ପଢ଼ିବା। ତ ପିଲାମାନେ, ଯେଉଁମାନେ ନୂଆ କରି ଆସିଛ ଏ ଭିଡ଼ିଓକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟି କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯାହା ବି କିଛି ଡାଉଟ୍ ଅଛି ତାହା ପଚାରିପାରିବେ, ଯାହାଦ୍ୱାରା ଆମେ କମେଣ୍ଟସ୍ ମାଧ୍ୟମରେ ଦେଇପାରିବୁ ଆଉ ଆପଣଙ୍କୁ ନୋଟ୍ସ ମଧ୍ୟ ପିଡିଏଫ୍ରେ ଦେଇପାରିବୁ। ଠିକ୍ ଅଛି, ତ ଚାଲନ୍ତୁ ଆଲୋଚନା କରିବା। ଦେଖ, ଅନ୍ତର୍ଜୀବିକ ଜାଲିକା ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ସର୍ଟ ଫର୍ମରେ କ'ଣ କୁହାଯାଏ? ER ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ERକୁ କୋଷର ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ କୋଷର ଅନ୍ତଃ କଙ୍କାଳ ବୋଲି ମଧ୍ୟ କୁହାଯାଏ। କୋଷକୁ ଷ୍ଟ୍ରଙ୍ଗ ବା ଦୃଢ଼ତା ଦେଉଛି କିଏ? ଏଇ ଅନ୍ତର୍ଜୀବିକ ଜାଲିକା ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। କୋଷର ଅନ୍ତଃକଙ୍କାଳ ବୋଲି କାହାକୁ କୁହାଯାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏହା କୋଷକୁ ଆନ୍ତରିକ ସହାୟତା ଦେଇଥାଏ, ଭିତରୁ ସହାୟତା। ଯେମିତି ଘରେ ଗୋଟେ ମାଟି ଝାଟିର ଘରେ ଯେମିତି ମାଟି ଝାଟିର ବାଡ଼କୁ ଯେମିତି ସେ ମଝିରେ ବାଉଁଶର ତିଆରି ସପୋର୍ଟ ଦେଇ ଯେମିତି ସେ ବାଡ଼କୁ ଦେଇଥାଏ, ସେମିତି ଆମର କୋଷକୁ ଆନ୍ତରିକ ବା ଭିତରୁ ସହାୟତା ଦେଇଥାଏ କିଏ? ଏଇ ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଯେମିତି ଘର ବନିବାରେ ସ୍ତମ୍ଭର ବା ପିଲର ଭୂମିକା ଥାଏ, ସେପରି କୋଷ ବନିବାରେ ମଧ୍ୟ ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଭୂମିକା ଅଛି। ତାପରେ ଦେଖିବା ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କେତେ ପ୍ରକାର ନା ଏ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସ୍ମୁଥ୍ ଇଆର୍ରେ କ'ଣ ହୁଏ ନା ସ୍ନେହସାର ନିର୍ମାଣ ହୁଏ ବା ଲିପିଡ଼ ସିନ୍ଥେସିସ୍ ହୋଇଥାଏ। ଠିକ୍ ଅଛି। କେଉଁଠାରେ ଲିପିଡ଼ ସିନ୍ଥେସିସ୍ ହୁଏ ନା ସ୍ମୁଥ୍ ଇଆର୍ ବା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଏସବୁ ହୋଇଥାଏ। ସେପରି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ହୁଏ? ପୁଷ୍ଟିସାର ନିର୍ମାଣ ହୁଏ। ଏ ପୁଷ୍ଟିସାର କାହା ଯୋଗୁଁ ନିର୍ମାଣ ହୁଏ ନା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କାନ୍ଥରେ କିଏ ଥାଏ? ରାଇବୋଜମ୍ ଥାଏ। ଆଉ ଏହି ରାଇବୋଜମ୍ ଗୁଡ଼ିକ ହିଁ ପୁଷ୍ଟିସାର ନିର୍ମାଣ କରିଥାନ୍ତି ବା ପ୍ରୋଟିନ୍ ସିନ୍ଥେସିସ୍ କରିଥାନ୍ତି। ଠିକ୍ ଅଛି। ତ ଏବେ ପିଲାମାନେ ଦେଖ, ଗୋଟେ ଚିତ୍ର ବନେଇଛି ରାଇଟ୍ ସାଇଡ଼୍ରେ। ଦେଖ, ଏଠି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ ବନା ହେଇଛି। ଏ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଭିତରେ ଗୋଟେ ପାର୍ଟକୁ ମୁଁ ଦର୍ଶାଇଛି କ'ଣ ନା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଚିକଣ ବା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ଗୋଟେ ହେଉଛି କ'ଣ? ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏ ଚିକଣରେ ଆଉ ଅମସୃଣରେ କ'ଣ ଅଛି ନା ପାର୍ଥକ୍ୟ ଅଛି। କ'ଣ ନା ଏଠି ରାଇବୋଜମ୍ ଅଛନ୍ତି, ଏଠି ରାଇବୋଜମ୍ ନାହିଁ। ଏହି ରାଇବୋଜମ୍ ଥିବାରୁ ଏଠି କ'ଣ ହୁଏ ନା ପ୍ରୋଟିନ୍ ସିନ୍ଥେସିସ୍ ହୁଏ, କିନ୍ତୁ ଏଠି କ'ଣ ହେବ? ଲିପିଡ଼ ସିନ୍ଥେସିସ୍ ହେବ ଏଇଠି। ଠିକ୍ ଅଛି। ଦେଖିବା ଅନ୍ୟ ଭିଡ଼ିଓଟି। ତାପରେ ଦେଖିବା ରାଇବୋଜମ୍। ରାଇବୋଜମ୍କୁ ଦେଖିବା। ଦେଖ, ଏଇ ରାଇବୋଜମ୍କୁ ପ୍ରଥମେ ଆବିଷ୍କାର କିଏ କରିଥିଲେ ନା ରାଇବୋଜମ୍କୁ ଆବିଷ୍କାର କରିଥିଲେ କିଏ ନା ପାଲାଡ଼େ। ପାଲାଡ଼େ ଏ ରାଇବୋଜମ୍କୁ ଆବିଷ୍କାର କରିଥିଲେ। ନାମକରଣ କିଏ ଦେଇଥିଲେ ନା ରବିନସନ୍। ନାମକରଣ ଏହି ଅଙ୍ଗିକାକୁ ରାଇବୋଜମ୍ ବୋଲି ନାଁ ଦେଲେ କିଏ? ରବିନସନ୍। ଆବିଷ୍କାର କରିଥିଲେ ପାଲାଡ଼େ, ନାମକରଣ ଦେଇଥିଲେ ରବିନସନ୍। ଠିକ୍ ଅଛି। ତାପରେ ଦେଖିବା ଏଇ ରାଇବୋଜମ୍ର କାର୍ଯ୍ୟ ନା ରାଇବୋଜମ୍ କ'ଣ କରେ? ପ୍ରୋଟିନ୍ ବା ପୁଷ୍ଟିସାର ତିଆରି କରେ। ପ୍ରୋଟିନ୍ ବା ପୁଷ୍ଟିସାର ସଂଶ୍ଳେଷଣ କରିବା, ତିଆରି କରିବା କାମ କାହାର? ଏଇ ରାଇବୋଜମ୍ର। ତାପରେ ରାଇବୋଜମ୍କୁ ଆଉ କ'ଣ ନାଁରେ ଜଣା ମଧ୍ୟ? ଏହାକୁ ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି ମଧ୍ୟ କୁହାଯାଏ। କାହାକୁ? ରାଇବୋଜମ୍କୁ ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି ମଧ୍ୟ କୁହାଯାଏ। କାରଣ ଫ୍ୟାକ୍ଟ୍ରିରେ ପ୍ରୋଟିନ୍ ବନୁଛି ଯେମିତି, ଆମ ରାଇବୋଜମ୍ରେ ପ୍ରୋଟିନ୍ ବନୁଛି ସେମିତି। ତ ଏଇଟା କହିବା ଯଥାର୍ଥ ଅଟେ। ତାପରେ ଏଇ ରାଇବୋଜମ୍ କେଉଁଠି ଦେଖାଯାଏ ନା ମୁଁ କହିଥିଲି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଅମସୃଣ ପାର୍ଟରେ ହିଁ ଏହି ରାଇବୋଜମ୍ ଦେଖାଯାଏ। ତେଣୁ ଏହା ଅମସୃଣ ଇଆର୍ରେ ଦେଖାଯାଏ। ଠିକ୍ ଅଛି। ଏହି ରାଇବୋଜମ୍ କେତେ ପ୍ରକାରର ନା ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ହେଉଛି 70S ribosome, ଆଉ ଗୋଟେ ହେଉଛି 80S ribosome. ତ ଏସ୍ ଷ୍ଟାଣ୍ଡସ୍ ଫର୍ କ'ଣ ନା ଏସ୍ ଷ୍ଟାଣ୍ଡସ୍ ଫର୍ ହେଉଛି କ'ଣ? ସେଡ଼ିମେଣ୍ଟେସନ୍ କୋଫିସିଏଣ୍ଟ। ସେଡ଼ିମେଣ୍ଟେସନ୍ କୋଫିସିଏଣ୍ଟ ମାନେ ଏଇଟା ଗୋଟେ ଏକକ।
ରାଇବୋଜମ୍ର। ଠିକ୍ ଅଛି। ଏ ଯେଉଁ 70S ribosome, ଏହା ସାଧାରଣତଃ କେଉଁ କୋଷରେ ଦେଖାଯାଇଥାଏ ନା ପ୍ରୋକାରିଓଟିକ୍ କୋଷରେ ବା ପ୍ରାକନିଷ୍ଠ କୋଷରେ ଦେଖାଯାଏ। ଆଉ 70Sଟା ଇଏ ସାନ ଅଟେ। ଠିକ୍ ଅଛି। ଯେ କି ପ୍ରଥମ କାଳରେ ରାଇବୋଜମ୍ ଏହି 70S ଦେଖାଯାଉଥିଲା। ଇଏ କେଉଁ କୋଷରେ ଦେଖାଯାଉଥିଲା? ପ୍ରାକନିଷ୍ଠୀୟ କୋଷରେ ଦେଖାଯାଉଥିଲା। କିନ୍ତୁ ଯେତେବେଳେ ଜୈବ ପରିବର୍ତ୍ତନ ହେଇଛି, ସେବେ କ'ଣ ହେଇଛି ନା 70S 80Sରେ ପରିଣତ ହେଇଛି। ଆଉ 80Sଟା 70Sରୁ ଟିକେ ବଡ଼ ହେବ। ଆଉ ଇଏ କେଉଁ କୋଷରେ ରହିଥାଏ ନା ୟୁକାରିଓଟିକ୍ ବା ସୁନିଷ୍ଠୀୟ କୋଷରେ ଏହି 80S ribosome ରହିଥାଏ। ଠିକ୍ ଅଛି। ଦେଖ, ଏଠି ରାଇବୋଜମ୍ ଗୁଡ଼ିକୁ କିପରି ଆମେ 70S ଆଉ 80S ଜାଣିବା। ଦେଖ, ଗୋଟେ ଏମିତି ଟ୍ୟୁବ୍ ନେବା। ଟ୍ୟୁବ୍ ନେବେ, ଗୋଟେ ଟେଷ୍ଟ ଟ୍ୟୁବ୍ ନେଲେ ସେଥିରେ କ'ଣ କରିବା ନା ସେଡିମେଣ୍ଟେସନ୍ କୋଫିସିଏଣ୍ଟ ଗୁଡ଼ିକୁ ଆମେ ପକାଇବା। ସେଥିରେ କିଛି ଦ୍ରବଣ ନେଇକି ପକାଇବା। ପକାଇଲା ପରେ କ'ଣ ହେବ ନା ଯେଉଁ ଗୁଡ଼ିକ ତଳକୁ ଚାଲିଯିବ ନା ସେଗୁଡ଼ିକ ହେଉଛନ୍ତି 80S ribosome. କାରଣ ଯେଉଁଟା ବଡ଼ ସେଇଟା ଭାରି ରହିବ, ସେଇଟା ତଳକୁ ପଳେଇବ। ଆଉ ଯେଉଁଟା ଉପରେ ରହିଲା ସେଇଟା କୁହାଯିବ କ'ଣ? 70S ribosome ବୋଲି କୁହାଯିବ। ଆଉ ଏ 70S ribosome କେଉଁ କୋଷ ଦେଖାଯାଏ? ପ୍ରାକନିଷ୍ଠୀୟ କୋଷ ଦେଖାଯାଏ। ଆଉ 80S ribosome କେଉଁଠି ଦେଖାଯାଏ ନା ସୁନିଷ୍ଠୀୟ କୋଷରେ ଦେଖାଯାଏ। ସେଡିମେଣ୍ଟେସନ୍ କୋଫିସିଏଣ୍ଟର ଏ ଟେଷ୍ଟ ଟ୍ୟୁବ୍ରେ ପକାଇଲେ ଜଣାପଡ଼ିଯିବ କେଉଁଟା 70S ribosome, କେଉଁଟା 80S ribosome. ତାପରେ ଦେଖ, ଏ ରାଇବୋଜମ୍ ଆଉ କ'ଣ କେଉଁ କାମ ପାଇଁ ଏ ପ୍ରସିଦ୍ଧ। ଦେଖ, ରାଇବୋଜମ୍ କୋଷରେ ଥିବା ସବୁଠାରୁ ଛୋଟ ଅଙ୍ଗିକା ଅଟେ। କୋଷରେ ଥିବା ସବୁଠାରୁ ଛୋଟ ଅଙ୍ଗିକା ନାଁ ହେଉଛି ରାଇବୋଜମ୍। ଠିକ୍ ଅଛି। ଆଉ ଇଏ ରାଇବୋଜମ୍ ଆଉ କ'ଣ କରେ ନା ଏହା ଚୟ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଚୟ ପ୍ରକ୍ରିୟା ମାନେ ଖାଦ୍ୟ ନିର୍ମାଣ କରିବା। ଖାଦ୍ୟ ନିର୍ମାଣ କରିବା ପ୍ରକ୍ରିୟାକୁ କହୁଛନ୍ତି ଚୟ ପ୍ରକ୍ରିୟା। ଆଉ ଏ ଚୟ ପ୍ରକ୍ରିୟା ସାହାଯ୍ୟରେ ଏ କ'ଣ ନିର୍ମାଣ କରିଥାଏ ନା ପ୍ରୋଟିନ୍ ନିର୍ମାଣ କରିଥାଏ, ପୁଷ୍ଟିସାର ନିର୍ମାଣ କରିଥାଏ। ତେଣୁ ଏହି ରାଇବୋଜମ୍ କ'ଣ କରେ? ପ୍ରୋଟିନ୍ ନିର୍ମାଣରେ ବା ଚୟ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।